କଟକ ଜିଲ୍ଲା ମଣିଜଙ୍ଗ ଗ୍ରାମରୁ ସତ୍ୟବ୍ରତ ମହାନ୍ତି।
ସତ୍ୟବ୍ରତ ମହାନ୍ତି, କଟକ ଜିଲ୍ଲା ମଣିଜଙ୍ଗ ଗ୍ରାମ, ମଣିଜଙ୍ଗା ପର୍ବତ। ଭଲ କଥା। ଯାହା ହଉ, କ'ଣ ରହିଛି ଅନୁଭୂତି?
ମୁଁ ଏଇ ଗତ ଜାନୁଆରୀ ମାସ 26 ତାରିଖରେ ସକାଳୁ ଘରୁ ବାହାରିଲୁ ଚାରିଜଣ, ମୁଁ, ମୋ ସ୍ତ୍ରୀ, ଆମେ ଦୁଇ ଜଣ। ଭୁବନେଶ୍ୱରରେ ପହଞ୍ଚିଲା ପରେ
ଆପଣ, ଆପଣଙ୍କ ସ୍ତ୍ରୀ ହେଇଗଲେ ଦି ଜଣ, ଆଉ ଦି ଜଣ କିଏ ରହିଲେ?
ଭାଇ ଜଣେ, ପୁତୁରା ଜଣେ, ଚାରିଜଣ ବାହାରିଲା ପରେ ଭୁବନେଶ୍ୱରରେ ଗୋଟେ ଆମର ପ୍ରତିଯୋଗିତା ଥିଲା ଆଜ୍ଞା। ସେଇ ପ୍ରତିଯୋଗିତାକୁ ଆମେ ଆଟେମ୍ପ କଲୁ। ଆଟେମ୍ପ କରୁ କରୁ 3ଟା ହେଇଗଲା। 3ଟା ହେଲା ପରେ ସେ ବନ୍ଧୁ ଜଣକ ମୋତେ କହିଲେ, ଭାଇ, ଟିକେ ଇଚ୍ଛା ହେଉଛି ଜଗାକୁ ଦେଖିବାକୁ ଯିବା। ମୁଁ କହିଲି, ଜଗନ୍ନାଥକୁ ଦେଖିବ? ନିଶ୍ଚିତ ଦେଖିବ, ଆମ ପ୍ରୋଗ୍ରାମ ସରିଯାଉ, ଆମେ ସୁନିଶ୍ଚିତ ଯିବା। ତା ଭିତରେ ଆମ ପ୍ରୋଗ୍ରାମ ଚାଲିଥାଏ। ଆମେ ତାପରେ ମଧ୍ୟାହ୍ନ ଭୋଜନ କରିଥିଲୁ, ସେଥିରେ ସାଧା ଖାଇଥିଲୁ। ମୁଁ ତାପରେ ଜାଣିଗଲି ସେତିକିବେଳୁ ଜଗନ୍ନାଥଙ୍କ ଡାକରା ଆସିଗଲା। ତାପରେ ସନ୍ଧ୍ୟା 9ଟା ପରେ ଆସିକି 10ଟା ହେଇଗଲା, 10ଟା ପରେ 11ଟା ହେଲା। 11ଟା 10ରେ, ବିଶ୍ୱାସ କରିନି, 11ଟା 10ରେ ଭୁବନେଶ୍ୱରରୁ କାରରେ ବାହାରିଲୁ। ଶନି ମନ୍ଦିର ଛକ ପାଖରେ ଆସି କାର୍ ରଖିଲୁ। 11ଟା 50 ହେଲା। ତାପରେ ଦୌଡ଼ି ଦୌଡ଼ି ଆସିଲୁ, ଏଇଠୁ ଭିତରକୁ ଗଲୁ, ଜଗନ୍ନାଥକୁ ପରିଷ୍କାର ଦର୍ଶନ କଲୁ। ତାପରେ ଆମେ ଭାବିଥିଲୁ, ଭାଇନା କ'ଣ ଖାଇବୁ, ସିଆଡ଼େ ହୋଟେଲକୁ ଯିବୁ ନା ମହାପ୍ରସାଦ ଖାଇବୁ? ତା ଭିତରେ ଜଣେ କହିଲା, ତୁ ଆଗ ମନ୍ଦିରକୁ ଯା। ମନରେ ତ ଭାବନା ଆସିଲା, ଆଉ ମନ୍ଦିର ଯିବି, ପାଇଲେ ପାଇବି, ନ ପାଇଲେ ନ ପାଇବି। ଭୁଲିଗଲି ଆପଣଙ୍କର ହୋଟେଲ ଫୋଟେଲ ସବୁ ଭୁଲିଗଲି, ମନ୍ଦିର ଆସିଲି। ମନ୍ଦିର ଆସି ଆନନ୍ଦ ବଜାର ଯେତେବେଳେ ଗଲି, ସେଠି ବିଶ୍ୱାସ କରିବେନି, ମହାପ୍ରସାଦ ଚାରି ଜଣକୁ ଚାରିଟା ଇଏରେ ଖାଇଲୁ ଆମେ, ଏତେ ଶାନ୍ତିରେ ଖାଇଲୁ ଆଉ ଦର୍ଶନ କଲୁ। ସେ ଭାଇ ମୋତେ ଯେ ଏତେ ପ୍ରଶଂସା କଲେ, ମୁଁ କହିଲି ସବୁ ସେଇ ଜଗାର କରାମତି ଆଜ୍ଞା, ଆମେ କିଛି ନୁହଁ। ସିଏ ଚାହିଁଲେ ଏବେ ସମୟରେ, ଯେଉଁ ସମୟରେ, ଯେଉଁ ସ୍ଥାନରେ ଥିବେ, ଆପଣଙ୍କୁ ସେ ଡାକି ଆଣିବ। ଆପଣ କିନ୍ତୁ ଭକ୍ତି ଦରକାର, ଭକ୍ତିର ସହିତ ଡାକିବେ, ସେହି ସବୁ କିଛି କରିବ।
ଭକ୍ତିର ସହିତ ଡାକିବେ, ସେ ସବୁ କିଛି କରିବେ। ପ୍ରତିଯୋଗିତା କେମିତି କ'ଣ ହେଲା? କୋଉ ପ୍ରତିଯୋଗିତାରେ ଆସିଥିଲେ?
ପ୍ରତିଯୋଗିତା ଆପଣ ହେଉଛି ଭାର ଉତ୍ତୋଳନ, ଯେଉଁଟାକି ପାୱାର ଲିଫ୍ଟିଂ ଆମେ କହୁଛୁ। ମୁଁ ସେଥିରେ ସ୍ବର୍ଣ୍ଣପଦକ ପାଇଲି, ମୋ ସ୍ତ୍ରୀ ପାଇଲା ରୌପ୍ୟ ପଦକ।
ସୁନା ରୂପା ଆଙ୍କରି ଘରେ, ଆଉ କ'ଣ ଏଇଭଳିଆ ଯାହା ହଉ, ଆଁ?
ଭଗବାନଙ୍କର ଇଚ୍ଛା ପ୍ରଭୁ ସେଇ।
ସେଥିପାଇଁ ମହାପ୍ରଭୁଙ୍କୁ ଡାକିନ ଯେ କିଛି ପଦକ ମିଳୁ, ଆମେ କେମିତି ଜିତିବୁ?
ଡାକିଛି, ମୋ ସ୍ତ୍ରୀ ଡାକିଛି। ପଛରେ ଆସି ମୋତେ କହିଲା ଏଇ ବଡ଼ଦାଣ୍ଡରେ, ଶୁଣିଲ, ମୁଁ ଡାକିଥିଲି ଜଗନ୍ନାଥ ମୋ ଇଜ୍ଜତ ରଖନ୍ତୁ, କିଛି ବି ଗୋଟେ ଲାଗୁ। ସେସବୁ ତାର ରୌପ୍ୟ ଲାଗିଲା, ସିଲଭର ମେଡାଲ। ହଁ, ସେଇଟା ଜିଲ୍ଲା ସ୍ତର ହେଉଥିଲା ଆଜ୍ଞା।
ଜିଲ୍ଲା ସ୍ତରରେ ସ୍ବର୍ଣ୍ଣ ପଦକ ପାଇବା।
ଭାଇନା, ଆମେ 40 ବର୍ଷ ଉପରୁ ଖେଳୁଛୁ ମାଷ୍ଟର ଯେଉଁଟା, ହଁ, ସେଇଟା ବି ସେଠି ବି ବହୁତ କଷ୍ଟ। 40 ବର୍ଷ ଉଠେଇବା, ଗୋଟେ ଭାରାତ୍ତୋଳନ କରିବା ବହୁତ କଷ୍ଟ। ମୁଁ ଉଠେଇଲି କୁଇଣ୍ଟାଲ 60 କିଲୋ।
କୁଇଣ୍ଟାଲ 60 କେଜି?
ଆଜ୍ଞା ହଁ। ମୋ ସ୍ତ୍ରୀ ଉଠେଇଲା ଗୋଟେ କୁଇଣ୍ଟାଲ, ସିଏ ସେକେଣ୍ଡ ହେଲା, ମୁଁ ମୋ ମାଷ୍ଟର କ୍ୟାଟେଗୋରୀରେ ଫାଷ୍ଟ ହେଲି।
ଯାହା ହଉ, ତାମାନେ ସେ କେତେ କିଲୋ ଉଠେଇଲେ? ଗୋଟେ କୁଇଣ୍ଟାଲ?
ଗୋଟେ କୁଇଣ୍ଟାଲ ଉଠେଇଲି।
ଗୋଟେ କୁଇଣ୍ଟାଲ ଆପଣ ଆଁ?
ହଁ, ଲୁହାଟା ଯୋଉଟା ଉଠେଇକି, ହଁ, ପ୍ଲେଟ୍ ଧରିକି ଆଜ୍ଞା।
ଆପଣ ଉଠେଇଲେ ଗୋଟେ କୁଇଣ୍ଟାଲ 60 କେଜି। ତାଙ୍କୁ ଏଥର ଇଏ ଶିଖେଇ ଦେବେ ଆଗକୁ ଧୀରେ ଧୀରେ କେମିତି ସେ
ମୁଁ ପ୍ରମ୍ପ୍ଟ କରିଦେବି ଆଜ୍ଞା, ନିଶ୍ଚୟ। ହଁ, ଟିକେ ଟିକେ।
କଥା ଆସୁଛି ଭାଇ, ମତେ କେତେବେଳେ ଉଠେଇକି ନେଇଯିବେ ଏଇଠୁ, ମୁଁ ଜାଣିପାରିବିନି ଏଠି କ'ଣ ଅନୁଭୂତି କାର୍ଯ୍ୟକ୍ରମ। ମତେ ଉଠେଇ ନେଇଯିବନି ତ? ମାନେ ଗୋଟେ ହାତରେ ଉଠେଇ ନେଇଯିବ?
ହଁ, ଗୋଟେ ହାତରେ ନାହିଁ ଭାଇନା, ଦି ହାତରେ ଉଠେଇଦେବି। ହଁ।
ମାନେ ମତେ, ମୁଁ ଏମିତି କେତେ କିଲୋ କି, ମତେ ଗୋଟେ କୁଇଣ୍ଟାଲ 60 କେଜି ଯିଏ ଉଠେଇ ପାରିଛନ୍ତି, ଏମିତି ହାତ ଧଇଲେ ସିଧାସଳଖ ଆମେ ଉପରକୁ। ଆଉ ମହାପ୍ରଭୁ, ବହୁତ ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଜଗନ୍ନାଥ ଛଡ଼ା ଆଉ ଦୁନିଆରେ କେହି ନାହାନ୍ତି। ଜଗନ୍ନାଥଙ୍କୁ ଭକ୍ତିର ସହିତ ପୁରା ବିଶ୍ୱାସରେ ଡାକନ୍ତୁ, ଆପଣଙ୍କର ଯେତେ ବଡ଼ ଅସୁବିଧା ହଉ, ତାକୁ ସୁବିଧାରେ ଆଉ କ୍ଷଣିକ ଗତିରେ ଦୂରେଇ ଦେବେ।
ବର୍ତ୍ତମାନ ଜିଲ୍ଲା ସ୍ତରୀୟରୁ ରାଜ୍ୟସ୍ତରୀୟ ପାଇଁ କି ପ୍ରସ୍ତୁତି?
ଯିବି ଆଜ୍ଞା, ମୋର ଅଛି।
ଆଚ୍ଛା, ରାଜ୍ୟସ୍ତରୀୟରେ କେତେ କିଲୋ ଉଠେଇବାକୁ ପଡ଼େ?
ରାଜ୍ୟସ୍ତରରେ 2 କୁଇଣ୍ଟାଲ ଉଠେଇଲେ ଭଲ ହେବ ଆଜ୍ଞା। ସେଠି ବହୁତ ବହୁତ କଣ୍ଟେଷ୍ଟ ଆସିଥିବେ, ତେଣୁ ପ୍ରିପେୟାର ମୁଁ ହେଉଛି, ସେଇ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ସେଇ।
ଯେତେବେଳେ ଦେଶ ସ୍ତରୀୟ ଯିବେ, ସେତେବେଳେ କେତେ କୁଇଣ୍ଟାଲ ଆସେ?
ସେ 2.5 କୁଇଣ୍ଟାଲ ହେଇଯିବ ଆଜ୍ଞା।
ଆମେ ଜାଣିନୁ।
ହଁ।
ହେଲେ ଆମେ କ'ଣ ଜାଣିଛେ କି? ଜଣେ ଅନୁଭବୀ ଅଛନ୍ତି, ଆମେ ତାଙ୍କଠାରୁ ଅନୁଭବ। ଦେଶ ସ୍ତରରେ 2.5 କୁଇଣ୍ଟାଲ ହେଇଯିବ।
2.5 କୁଇଣ୍ଟାଲ ଉପରୁ 3 କୁଇଣ୍ଟାଲ ବି ମାରୁଛନ୍ତି ଆଜ୍ଞା।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ସକାଳୁ ଆଜ୍ଞା, ସକାଳୁ ମୁଁ ବିଛଣା ଛାଡ଼ିବି ତ ମୋର ଆଗ ଜୟ ଜଗନ୍ନାଥ ଟିଭି ଖୋଲା ହେବ। ଖୋଲା ପରେ ଦ୍ୱାର ଫିଟା ନ ହେଇଥିଲେ ବି ନମିତା ମ୍ୟାମ୍ଙ୍କ ଗୀତ ଶୁଣି ଶୁଣି ବାକି ମୋର କାମ ସାରୁଥିବି। ଯେତେବେଳେ ଦ୍ୱାର ଫିଟା ହେବ, ମୁଁ ମୁଣ୍ଡିଆଟା ମାରିବି, ଜଗନ୍ନାଥ ମୋ ଦିନଟା ଆଜି, ସମସ୍ତଙ୍କ ଦିନଟା ଆଜି ସୁଖମୟ ଯାଉ, କିଛି କାହାର ଅସୁବିଧା ନ ହେଉ। ପ୍ରତ୍ୟେକ ଦିନରେ ସମସ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଘରେ ସମୟ ପାଇଲେ ଜଗନ୍ନାଥ ଟିଭି ଦେଖନ୍ତୁ, ଆପଣ ଲାଇଭ୍ରେ ଦେଖନ୍ତୁ, ପ୍ରଭୁଙ୍କୁ ନମସ୍କାର ମାରିବେ, ପ୍ରଭୁ ସବୁ ଅସୁବିଧାକୁ ସୁଖରେ ଆପଣଙ୍କୁ ସୁଖରେ କରିଦେବେ।
ଅସୁବିଧା ସୁବିଧା ସବୁ ଦୂରେଇ ଯିବ। ତାହେଲେ ଆଜିର ଶୀର୍ଷକ ଗୋଟେ ଭଲ କଥା ମିଳିଲା, ମହାପ୍ରଭୁଙ୍କୁ ଡାକିଲେ, ଗୀତ ଶୁଣିଲେ, ସ୍ବର୍ଣ୍ଣପଦକ ପାଇଲେ, ନା କ'ଣ?
ମହାପ୍ରସାଦ ଖାଇଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।